ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ ଅଁଳା ନବମୀର ଏକ ବିଶେଷ ଉପଚାର, ଯେଉଁ ଉପଚାରକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆମ ଉପରେ ରହିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ବହୁତ ସୁନ୍ଦର ଟପିକ ଆମେ ଆଲୋଚନା କରିବା। ଆଜିର ଟପିକରେ ରହିଛି ଫିଟକିରି। ଫିଟକିରିର ଭ୍ୟାଲ୍ୟୁ କ'ଣ ଅଛି, ଫିଟକିରି ଦ୍ୱାରା ଆମେ କେମିତି ଆମର କାର୍ଯ୍ୟ ସାଧନ କରିପାରିବା। ବହୁତ ବଢ଼ିଆ ଟପିକ ଅଛି ଫିଟକିରିକୁ ନେଇକି। ସାମାନ୍ୟ ଗୋଟେ ଫିଟକିରି କେମିତି ଆମ ଜୀବନରେ ପରିବର୍ତ୍ତନ ଆଣିପାରେ, ଆଜି ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଯଦି ଆପଣ ରାତିରେ ଶୋଇଲା ବେଳେ ଦୁଃସ୍ୱପ୍ନ ଦେଖନ୍ତି ବା ରାତିରେ ଆପଣଙ୍କୁ ନିଦ ଆସୁନି, ଆପଣ ନିଦ ପାଇଁକା ଟ୍ୟାବଲେଟ୍ ନେଉଛନ୍ତି, ଆପଣଙ୍କୁ ନିଦ ବଟିକା ଖାଇବାକୁ ପଡୁଛି, ଆପଣଙ୍କୁ ନିଦ ଆସୁନି, ରାତିରେ ଦୁଃସ୍ୱପ୍ନ ଆସୁଛି, ଆପଣଙ୍କର ହଉ ବା ଆପଣଙ୍କ ପିଲାର ହଉ, ପିଲାର ଶୋଇଥିବା ଅବସ୍ଥାରେ ଯଦି ରାତିରେ ଉଠିକି ଏମିତି ଚେଇଁକି ଯଦି କାନ୍ଦି ପକଉଥାଏ ବା ତାକୁ ଭୟ ଲାଗୁଥାଏ, ତାହେଲେ ଫିଟକିରିର ଏଇ ମହା ଉପାୟକୁ ଆପଣ କରନ୍ତୁ। ରାତିରେ ଶୋଇଲା ବେଳେ ଗୋଟେ କାଚ ଗ୍ଲାସରେ ପାଣି ଭରି ଦିଅନ୍ତୁ ଏବଂ ଛୋଟ ଖଣ୍ଡେ ଫିଟକିରି ସେ ପାଣିରେ କାଚ ଗ୍ଲାସରେ ପକେଇ ଦେଇ ଢାଙ୍କି ଦିଅନ୍ତୁ। ସକାଳୁ ଉଠିବା ପରେ ସେ ପାଣିଟିକୁ ନିଜ ମୁଣ୍ଡ ଚାରିପଟେ ତିନିଥର ବୁଲେଇ ଆଣି କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଲଗାତାର କରନ୍ତୁ, ଦେଖନ୍ତୁ ଆପଣଙ୍କୁ ନିଦ ଯୋଉ ହଉନି ଆପଣଙ୍କର, ଆପଣ ମେଡିସିନ ଖାଉଛନ୍ତି, ନିଦ ଟ୍ୟାବଲେଟ ନେଉଛନ୍ତି, ଦେଖନ୍ତୁ ଆପଣଙ୍କୁ କେମିତି ସୁନିଦ୍ରା ଆପଣଙ୍କ ପାଇଁ ଆସିଯିବ ଏବଂ ଯଦି ଆପଣ ଦୁଃସ୍ୱପ୍ନ ଦେଖୁଥାନ୍ତି, ତାହା ମଧ୍ୟ ଦୂର ହେଇଯିବ। ଦ୍ୱିତୀୟ କାମ, ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ଥାଏ, ତାହେଲେ ଗୋଟେ ଗ୍ଲାସ ପାଣିରେ ଖଣ୍ଡେ ଫିଟକିରି ତାକୁ ନିଆଁରେ ବଏଲ କରିଦିଅନ୍ତୁ। ଯେତେବେଳେ ଫିଟକିରି ମେଲ୍ଟ ହେଇଯିବ, ସେ ପାଣିରେ ଆଉ କିଛି ପାଣି ମିଶେଇ ଆପଣଙ୍କର ପ୍ରତ୍ୟେକ ରୁମକୁ ପୋଛା ଲଗାନ୍ତୁ। ଏହି ପ୍ରକ୍ରିୟା ଆପଣ ବୁଧବାର କରିବେ। ବୁଧବାର ଦିନ ରାତ୍ରି ସମୟରେ ଆପଣ ପ୍ରତ୍ୟେକ ଘର ଦ୍ୱାରକୁ, ରୁମକୁ ଆପଣ ସେଇ ଫିଟକିରି ପାଣିରେ ପୋଛି ଦିଅନ୍ତୁ। ଏହି ଉପାୟ ମଧ୍ୟ ଆପଣ ଆପଣଙ୍କର ଅଫିସରେ କରିପାରିବେ, ଆପଣଙ୍କ ବିଜନେସ୍ ପ୍ରତିଷ୍ଠାନରେ କରିପାରିବେ, ଆପଣଙ୍କର ଦୋକାନରେ କରିପାରିବେ, ଫ୍ୟାକ୍ଟ୍ରିରେ କରିପାରିବେ, କୋଉଠି ବି ଏ ଉପାୟ କରିପାରିବେ। କେବଳ ଘରେ ନୁହେଁ, ଆପଣ ଆପଣଙ୍କର ଦୋକାନରେ ମଧ୍ୟ କରିପାରିବେ। 3 ନମ୍ବର କଥାକୁ ଯିବା। ଯଦି ଆପଣଙ୍କର ଫାଇନାନ୍ସିଆଲି କଣ୍ଡିସନ ଖରାପରେ ଚାଲୁଥାଏ, ତାହେଲେ ଗୋଟେ କାଚ ବାଉଲରେ ଖଣ୍ଡେ ଫିଟକିରି ନେବେ। ସେ ଫିଟକିରିକୁ ଆପଣଙ୍କ ବେଡରୁମର ଉତ୍ତର ଦିଗରେ ରଖିଦେବେ। ଯେଉଁଦିନ ଆପଣ ରଖିଥିବେ, ଡେଟ୍କୁ ମନେ ରଖିଥିବେ, ତା ପର ମାସର ସେଇ ଡେଟ୍ରେ ସେ ଫିଟକିରିକୁ ଚେଞ୍ଜ କରି ଆଉ ଖଣ୍ଡେ ନୂଆ ଫିଟକିରି ରଖିବେ। ଯେଉଁ ପୁରୁଣା ଫିଟକିରି ଥିବ, ସେ ଫିଟକିରିକୁ କ'ଣ କରିବେ? ଆପଣଙ୍କର ଚକଡ଼ା ବାହାରେ ତାକୁ ଗାତ ଖୋଳି ପୋତିଦେବେ, ନାଇଁ ତ ଜଳରେ ଭସେଇ ଦେବେ। ଆପଣ ମନେ ରଖନ୍ତୁ, କେବେ ବି ଆପଣଙ୍କ ଚକଡ଼ା ଉପରେ ବା ଆପଣଙ୍କ ଜାଗା ଉପରେ ସେ ଫିଟକିରିକୁ ପୋତିବେନି କି ପକେଇବେ ନାହିଁ। ଆପଣଙ୍କର ଜାଗା ବାହାରେ ଖୋଲା ସ୍ଥାନ ହଉ କିମ୍ବା ଜଳରେ ଆପଣ ତାକୁ ଭସେଇ ଦେବେ। ଯଦି ଆପଣଙ୍କ ଘର ପାଖରେ କୌଣସି ପ୍ରବାହିତ ଜଳ ନଥାଏ, ତାହେଲେ ଆପଣ ତାକୁ ଅଲଗା ଜାଗାରେ ଗାତ ଖୋଳି ପୋତି ଦିଅନ୍ତୁ। ଲଗାତାର ଏଇ ପ୍ରୋସିଜର କରନ୍ତୁ। ଯେଉଁଦିନ ଆପଣ ଫିଟକିରି ରଖିବେ, ଠିକ୍ ସେଇ ଡେଟ୍ରେ ତା ପର ମାସରେ ସେ ଫିଟକିରିକୁ ଆପଣ ଚେଞ୍ଜ କରନ୍ତୁ ଆଉ ଦେଖନ୍ତୁ କ'ଣ ରହୁଛି ଆପଣଙ୍କ ଜୀବନରେ ପରିବର୍ତ୍ତନ। ଚତୁର୍ଥ କାମ, ଯଦି ଆପଣଙ୍କର ବିବାହ ସମସ୍ୟା ଦେଖା ଦଉଥାଏ, ଆପଣ ବିବାହ ଯଦି ଆପଣଙ୍କର ସ୍ଥିର ହେଇପାରୁନଥାଏ, ବିବାହ କ୍ଷେତ୍ରରେ ବିଳମ୍ବ ହେଉଥାଏ, ପ୍ରସ୍ତାବ ଆସିଲା ପରେ ତାହା ଯଦି ଭାଙ୍ଗି ଯାଉଥାଏ, ଯଦି ଏଇଭଳି ସମସ୍ୟା ଦେଖାଯାଉଥାଏ, କିମ୍ବା ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବୈମନସ୍ୟତା ଭାବ ଆସୁଥାଏ, ଉଭୟଙ୍କ ଭିତରେ ଯଦି ସୁସମ୍ପର୍କ ରହୁନଥାଏ, ଉଭୟଙ୍କ ମଧ୍ୟରେ ଯଦି ସବୁବେଳେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ହେଉଥାଏ ବା ମତ ମତାନ୍ତର ଦେଖା ଦଉଥାଏ, ମାନ ଅଭିମାନ ଦେଖା ଦଉଥାଏ, ତାହେଲେ ଗୋଟେ ଛୋଟ ବାଉଲରେ ଦୁଇ ଖଣ୍ଡ ଫିଟକିରିକୁ ରଖିବେ ଏବଂ ସେଇ ଫିଟକିରି ଉପରେ କିଛି ଚନ୍ଦନ ପାଉଡର ରଖିବେ ଏବଂ ସେ ବାଉଲକୁ ନେଇ ଆପଣ ଶୋଇବା ରୁମରେ, ବେଡରୁମର ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ରଖିଦେବେ। ଏଇଭଳି ଆପଣ ପ୍ରତ୍ୟେକ ମାସରେ ସେ ଫିଟକିରିକୁ ମଧ୍ୟ ଚେଞ୍ଜ କରିବେ। ମନେ ରଖନ୍ତୁ, ଆପଣଙ୍କ ବେଡରୁମର ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ଗୋଟେ କାଚ ବାଉଲରେ ଦୁଇ ଖଣ୍ଡ ଫିଟକିରି ରଖିବେ ଏବଂ ଫିଟକିରି ଉପରେ କିଛି ଚନ୍ଦନ ପାଉଡର ଆପଣ ରଖିଦେବେ। ଯେଉଁ ଡେଟ୍ରେ ଆପଣ କରିଥିବେ, ତା ପର ମାସର ସେଇ ଡେଟ୍ରେ ସେ ଫିଟକିରିକୁ ଚେଞ୍ଜ କରିବେ। ପୁଣି ନୂଆ ଫିଟକିରି ଦୁଇ ଖଣ୍ଡ ରଖିବେ, ପୁଣି ନୂଆ ଚନ୍ଦନ ପାଉଡର ଟିକେ ପକେଇବେ। ଯେଉଁ ଫିଟକିରି, ପୁରୁଣା ଫିଟକିରି ବାହାରିଲା, ତାକୁ ପାଣିରେ ଭସେଇ ଦେବେ। ଆପଣ ପୋଖରୀରେ ପକେଇ ପାରିବେ, ନଈରେ ମଧ୍ୟ ଭସେଇ ପାରିବେ।
ଏଇଭଳି ଯଦି ଆପଣ ଲଗାତାର କରୁଛନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଆସୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସୁସମ୍ପର୍କ ରହିପାରୁନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମତମତାନ୍ତର, ଯେଉଁ ଛୋଟ ଛୋଟ କଥାକୁ ନେଇ ଯେଉଁ କଳି ଝଗଡ଼ା ଲାଗିବା, ଏଇସବୁ ଯେଉଁ ସମସ୍ୟା ଦେଖାଯାଉଛି, ତାହା ଦୂର ହେଇଯିବ। ଯଦି ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ, ପ୍ରସ୍ତାବ ଆସିକି ଫାଇନାଲ ହେଇପାରୁନଥାଏ ବା ମାଙ୍ଗଳିକ ଦୋଷ ରହିଥାଏ, ଯାହା ବି ହଉ, ବିବାହ ସେକ୍ଟରରେ ଯଦି କୌଣସି ସମସ୍ୟା ଆସୁଥାଏ, ତାହା ମଧ୍ୟ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଛୋଟ ଫିଟକିରି ହେଲେ ବି ତାର କାର୍ଯ୍ୟକାରିତା ବହୁତ ଅଧିକା। ଆପଣ କରନ୍ତୁ ଆଉ ଦେଖନ୍ତୁ କ'ଣ ଆପଣ ରେଜଲ୍ଟ ପାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।